ଭଦ୍ରକ ଚାନ୍ଦବାଲି ରାସ୍ତା ସାଳନ୍ଦୀ ବାଇପାସ୍ ନିକଟ ଜଗନ୍ନାଥ ମନ୍ଦିର ପରିସରରେ ଡକ୍ଟର ନରହରି ବେହେରାଙ୍କ ଟ୍ରଷ୍ଟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଇଂ ଅଭୟ ସୂତାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବରେ ଭଦ୍ରକ ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ ପୁଷ୍ପମାଲ୍ୟ ଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ମୁଖ୍ୟ ବକ୍ତା ଭାବରେ ଭଦ୍ରକ ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ଯିଏକି ଜଣେ କଣ୍ଠଶିଳ୍ପୀ, ପଦାର୍ଥ ବିଜ୍ଞାନୀ, ସାଂସ୍କୃତିକ ସମ୍ପନ୍ନ ବ୍ୟକ୍ତି, ସୁବକ୍ତା, ବରେଣ୍ୟ ବକ୍ତା ଭାବେ ଅମୃତ ଦର୍ଶନ ସମ୍ପାଦକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ବରେଣ୍ୟ ସମୀକ୍ଷକ ଦାମୋଦର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ନାୟକ, ସମ୍ମାନୀୟ ଅତିଥି ଭାବରେ ସ୍ୱରାଜ ବାର୍ତ୍ତାର ମୁଖ୍ୟ ସମ୍ପାଦକ ରବିନାରାୟଣ ଖିଲାର ଓ ଟ୍ରଷ୍ଟର ସମ୍ପାଦକ ନିହାର ରଞ୍ଜନ କର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଗୌତମ ମହାରଣାଙ୍କ ଅତିଥି ପରିଚୟ ପରେ ଟ୍ରଷ୍ଟ ତରଫରୁ ଅତିଥିମାନଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଅତିଥିମାନେ ଡକ୍ଟର ନରହରି ବେହେରାଙ୍କ ରଚିତ ପୁସ୍ତକ ଚିଠି ମୋର ଟିକି ଚଢ଼େଇ ଉନ୍ମୋଚନ କରିଥିଲେ। ଏହି ପରିପ୍ରେକ୍ଷୀରେ ବରେଣ୍ୟ ବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ନରହରି ବେହେରା ଜଣେ କବି, ସାହିତ୍ୟିକ, ସୁବକ୍ତା, ଦକ୍ଷ ପ୍ରଶାସନିକ ଅଧିକାରୀ ଥିଲେ। ସେ ଜଣେ ଅତି ସ୍ନେହୀ, ମିଷ୍ଟଭାଷୀ, ସରଳ, ଉଦାର ହୃଦୟ, ସୁଉଚ୍ଚକୋଟୀର ପରୋପକାରୀ ଏବଂ ବହୁ ପ୍ରତିଭାର ଅଧିକାରୀ ଥିଲେ, ଯାହା ବର୍ଣ୍ଣନା କରାଯାଇପାରିବ ନାହିଁ ବୋଲି ଅତିଥିମାନେ ବକ୍ତବ୍ୟରୁ ଜଣାପଡ଼ିଥିଲା। ଡକ୍ଟର ନରହରି ବେହେରା ଟ୍ରଷ୍ଟର ସମ୍ପାଦକ ନିହାର ରଞ୍ଜନ କରଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା ସାମ୍ବାଦିକ, କବି, ସାହିତ୍ୟିକ ଏବଂ ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ସମ୍ପାଦକ କବି କମଳ ନରେନ୍ଦ୍ର ପ୍ରସାଦ ବେହେରା ଯୋଗଦେଇ ଡକ୍ଟର ନରହରି ବେହେରାଙ୍କ ବିଷୟରେ ଅତିଥିମାନଙ୍କ ବକ୍ତବ୍ୟ ଶୁଣି ନିଜକୁ ଧନ୍ୟ ମନେ କରିଥିଲେ। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।